ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭା ଇତିହାସରେ 27 ନଭେମ୍ବର 2025 କେବଳ ଏକ ତାରିଖ ନୁହେଁ, ଏହା ଏକ ମହାମୁହୂର୍ତ୍ତ ହେବାକୁ ଯାଉଛି। ଦୀର୍ଘ 72 ବର୍ଷର ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବେ। ଏହି ଘଟଣା ଅଧିକ ଗୌରବାନ୍ୱିତ ମନେ ହେଉଛି, କାରଣ ବିଧାନସଭାରେ ଅଭିଭାଷଣ କରିବାକୁ ଯାଉଥିବା ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ଓଡ଼ିଶାର କନ୍ୟା, ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ଏହା ଗର୍ବ, ସ୍ୱାଭିମାନ ଏବଂ ରାଜନୈତିକ ଇତିହାସ କ୍ଷଣ ସୃଷ୍ଟି କରିପାରୁଥିବା ମୁହୂର୍ତ୍ତ ଭାବେ ଗଣାଯାଉଛି। କାରଣ ଏହି ଘଟଣା କୌଣସି ସାଧାରଣ ରାଜ୍ୟ ପର୍ଯ୍ୟାୟ ଘଟଣା ନୁହେଁ। ଏହା ଓଡ଼ିଶାର ମୂଲ୍ୟବୋଧ, ରାଜନୀତିକ ପରିବର୍ତ୍ତନର ମୁହୂର୍ତ୍ତ ଏବଂ ରାଜ୍ୟ କେନ୍ଦ୍ର ସମ୍ପର୍କର ସୂକ୍ଷ୍ମ ଅର୍ଥବୋଧକୁ ମଧ୍ୟ ବିଶ୍ଳେଷଣ କରିପାରେ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ଅଭିଭାଷଣ ନୁହେଁ, ଓଡ଼ିଶା ଗର୍ବର ମହାନ ଉତ୍ସବ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦ୍ରୌପଦୀ ମୁର୍ମୁଙ୍କର ଜୀବନ କାହାଣୀ ଏକ ସାଧାରଣ ନାରୀରୁ ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତର ପ୍ରେରଣାଦାୟକ ଯାତ୍ରା। ସେ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ, ମନ୍ତ୍ରୀ ଥିଲେ। ଗ୍ରାମୀଣ ଅଞ୍ଚଳର ସାଧାରଣ ଘରର କନ୍ୟା ଥିବା ସତ୍ତ୍ୱେ ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ। ଶେଷରେ ଭାରତର ସର୍ବୋଚ୍ଚ ପଦବୀ ଅଧିକାର କରି ଦେଶର ପ୍ରଥମ ନାଗରିକ ହେଲେ। ତାଙ୍କର ଅଭିଭାଷଣ ରାଜ୍ୟ ବିଧାନସଭା ଗୃହରେ ହେବାର ଅର୍ଥ ଅନେକ। ଏହା ଭିତରେ ରହିଛି ଓଡ଼ିଆ ମନୋଭାବରେ ଗଭୀର ସ୍ୱାଭିମାନର ଚେତନା। ରାଷ୍ଟ୍ରପତି ହୋଇଥିବା ସତ୍ତ୍ୱେ ଓଡ଼ିଶା ବିଧାନସଭାରେ ତାଙ୍କ ଅଭିଭାଷଣ ଏକ ସମ୍ବେଦନାମୟ, ଭାବପ୍ରବଣ ଓ ସାମ୍ବିଧାନିକ ପରମ୍ପରାର ମିଶ୍ରଣ ହେବ, ଯାହାକୁ ଓଡ଼ିଶାର ରାଜନୀତିକ ଇତିହାସ ଦୀର୍ଘ ଅନନ୍ତ କାଳ ପାଇଁ ମନରେ ସାଇତି ରଖିବ। ରାଜନୀତିକ ପରିବେଶରେ ଗୁପ୍ତ ପଦଚିହ୍ନ ହେବ, କାରଣ ରାଷ୍ଟ୍ରପତି ହେବାର 3 ବର୍ଷ 5 ମାସ ପରେ ଆଠଟି ରାଜ୍ୟର ବିଧାନସଭାରେ ଅଭିଭାଷଣ ଦେଇସାରିବା ପରେ ଓଡ଼ିଶା ବିଧାନସଭାରେ ଅଭିଭାଷଣ ରଖିବାକୁ ତାଙ୍କୁ ସୁଯୋଗ ମିଳିଛି। ରାଷ୍ଟ୍ରପତି ନିର୍ବାଚନ ସମୟରେ ତାଙ୍କୁ ଭଉଣୀ କହିଥିବା ଭାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ତାଙ୍କୁ ଆମନ୍ତ୍ରଣ କରିନଥିଲେ କି ସୁଯୋଗ ମଧ୍ୟ ଦେଇନଥିଲେ। କିନ୍ତୁ ବିଜେପିର ମୋହନ ମାଝୀ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣୁ ବିଜେପି ସରକାର ଏହାର ସୁଫଳକୁ ଭରପୁର ଉପଯୋଗ କରିବ ବୋଲି ଆଲୋଚନା ହେଉଛି। ତାଙ୍କ ଓଡ଼ିଶା ଯାତ୍ରା ପାଇଁ ପୂର୍ବତନ ସରକାର ଆମନ୍ତ୍ରଣ ନ କରିଥିବା ଅଭିଯୋଗକୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ଏବେ ବିଜେପି ନେତୃତ୍ୱାଧୀନ ସରକାର ସେଥିରୁ ରାଜନୈତିକ ସୁଫଳ ଉଠାଇବାକୁ ଚେଷ୍ଟା କରୁଛି, ଏହା ସ୍ପଷ୍ଟ। ଏଥିରେ ଅଦୃଶ୍ୟ ମେସେଜ ରହିଛି, ଓଡ଼ିଆ ହେବାର ସ୍ୱାଭିମାନ। ରାଜନୀତି ଯେପରି ବଦଳିଥାଏ, ଭାବନା ତାହାକୁ 10 ଗୁଣ ଅଧିକ ପ୍ରଭାବିତ କରେ। ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଏକ ଭାବନାମୟ ମୁହୂର୍ତ୍ତ, ଯାହାକୁ ଯେକୌଣସି ସରକାର ସର୍ବାଧିକ ରାଜନୈତିକ ଭାବେ ବ୍ୟବହାର କରିପାରେ। ତାହା ହିଁ ରାଜ୍ୟର ପ୍ରଥମ ବିଜେପି ସରକାରର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଆଦିବାସୀ ଝିଅ, ଦେଶର ପ୍ରଥମ ନାଗରିକ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ ରାଜ୍ୟବ୍ୟାପୀ ପ୍ରଚାର କରି ଫାଇଦା ନେବାକୁ ନିଶ୍ଚିତ ଚେଷ୍ଟା କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏହି ଘଟଣାକୁ ବିଜେପି ଏକ ବଡ଼ ରାଜନୈତିକ ଅବସର ଭାବରେ ଦେଖୁଛି। ଏହା କେବଳ ଏକ ସାମ୍ବିଧାନିକ କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟିଏ ରାଜନୈତିକ ନ୍ୟାରେଟିଭ। ଏହା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟିଏ ନୀରବ ନୋଟିସ। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିଥିବା ସତ୍ତ୍ୱେ ରାଷ୍ଟ୍ରପତିଙ୍କ ସହିତ ସମ୍ପର୍କକୁ ସୁଦୃଢ଼ ନ କରିବାର ଅଭିଯୋଗ ଥିଲା। ତେବେ ବର୍ତ୍ତମାନର ସରକାର ଏହାକୁ ଦୀର୍ଘକାଳ ପର୍ଯ୍ୟନ୍ତ ବିରୋଧୀ ଦଳକୁ ରାଜନୀତିକ ଭାବେ ଘେରିବାର ନ୍ୟାରେଟିଭ ଭାବେ ବ୍ୟବହାର କରିବ। ବିଜେପି ପାଇଁ ଓଡ଼ିଆ ଆକର୍ଷଣର ସୁଯୋଗ ଏଥିରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ, ଆଦିବାସୀ ମହିଳା ଏବଂ ସାଧାରଣ ପରିବାରର ପ୍ରତୀକ। ଏହା ଏମିତି ଏକ ଫ୍ୟାକ୍ଟର, ଓଡ଼ିଶା ରାଜନୀତିରେ ସଦା ସର୍ବଦା ବଡ଼ ପ୍ରଭାବ ରଖିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ବିଧାନସଭାରେ ଅଭିଭାଷଣ ପ୍ରଶାସନ ଏବଂ ରାଜନୀତିକୁ ସମ୍ମିଶ୍ରଣ କରିବ। ଯେପରି ରାଜ୍ୟର ଜନସାଧାରଣ ଦେଖୁଛନ୍ତି, ସରକାର ଏହାକୁ ବିଧାନସଭା ଇତିହାସର ସୁବର୍ଣ୍ଣ ଅବସର ଭାବେ ପ୍ରଚାର କରିବ। ସେହିପରି ଶୀତ ଅଧିବେଶନର ଆରମ୍ଭ ମଧ୍ୟ ଏକ ସକାରାତ୍ମକ ଛବି ନିର୍ମାଣର ହତିଆର ହୋଇଯିବ। ଏପରିକି ରାଜ୍ୟ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ହୋଇଉଠିବ। ରାଷ୍ଟ୍ରପତିଙ୍କ ଅଭିଭାଷଣର ସାମ୍ବିଧାନିକ ଗୁରୁତ୍ୱ ବହୁତ ରହିଛି। ବିରୋଧୀ ଦଳମାନେ ଏହାକୁ କିପରି ଗ୍ରହଣ କରିବେ, ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯୋଗଦେବା ନେଇ ସନ୍ଦେହ ରହିଛି। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେ ବହୁ ଅଧିବେଶନରେ ଯୋଗ ଦେଇପାରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ବିଧାନସଭାକୁ ଆସୁନଥିଲେ। ଯଦି ସେ ଯୋଗ ନ ଦିଅନ୍ତି, ତେବେ ଏହା ରାଜନୀତିକ ଭାବରେ ବିପକ୍ଷ ପାଇଁ ନେଗେଟିଭ ହେବ। କଂଗ୍ରେସ ସଦାଚାର ପରମ୍ପରା ରଖିବ କି ଭିନ୍ନ ଚାଲ ଖେଳିବ, ତାହା ହିଁ ବଡ଼ ପ୍ରଶ୍ନ। ସଂସଦରେ କଂଗ୍ରେସ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବହୁଥର ବର୍ଜନ କରିଛି। ରାହୁଲ ଗାନ୍ଧୀଙ୍କୁ ଖୁସି କରିବା ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କଂଗ୍ରେସ ବିଧାୟକମାନେ ବର୍ଜନ କଲେ ଓଡ଼ିଆ ଭାବନା ବିରୋଧରେ ଥିବାର ଅଭିଯୋଗ କରି ବିଜେପି ଏଥିରୁ ଲାଭ ଉଠାଇବ। ଏହି ଘଟଣାକୁ ସାରା ରାଜ୍ୟରେ ପ୍ରଚାର କରିବା ସହିତ ଫାଇଦା ମଧ୍ୟ ନେଇପାରେ। ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଘଟଣା କେବଳ ରାଜନୀତିକ ନୁହେଁ, ଏହା ଓଡ଼ିଶାର ଦୀର୍ଘ ପ୍ରତୀକ୍ଷିତ ସ୍ୱାଭିମାନର ପ୍ରତୀକ। ଆଦିବାସୀ ନେତୃତ୍ୱର ଜାତୀୟ ମଞ୍ଚରେ ପ୍ରତିଷ୍ଠା ମଧ୍ୟ ଲାଭ କରିବ ଓଡ଼ିଶା। ଓଡ଼ିଶାର 24% ଆଦିବାସୀ ଜନସଂଖ୍ୟା ପାଇଁ ଏହା ଅତ୍ୟନ୍ତ ଗର୍ବର ଘଟଣା। ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନିଜ ରାଜ୍ୟର ବିଧାନସଭାକୁ ଉଦ୍ବୋଧନ ଦେବା ଏକ ସଂକେତ, ଯାହାକି ସାମାଜିକ ନ୍ୟାୟ ଏବଂ ପ୍ରତିନିଧିତ୍ୱ ବଢ଼ୁଥିବାର ସଂକେତ ଦେବ। ଓଡ଼ିଶା ଜନସେବା ମଡେଲର ପ୍ରଶଂସାର ସୁଯୋଗ ରହିଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ସାଧାରଣତଃ ସରକାରୀ କାର୍ଯ୍ୟକଳାପ, ସଫଳତା ଏବଂ ଭବିଷ୍ୟତ ଦୃଷ୍ଟିକୋଣକୁ ଉଲ୍ଲେଖ କରିଥାଏ। ଓଡ଼ିଶା ପାଇଁ ଏହା ଗୋଟିଏ ଗ୍ଲୋବାଲ ମଞ୍ଚର ସୂକ୍ଷ୍ମ ସ୍ୱରୂପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାତ୍ରା ଦେଖାଏ କିପରି ଜନସେବା, ସ୍ଥିରତା, ଦୃଢ଼ ସଂକଳ୍ପ ଏବଂ ସାଧାରଣ ହେବା ଗୋଟିଏ ବ୍ୟକ୍ତିକୁ ସର୍ବୋଚ୍ଚ ପଦବୀକୁ ନେଇପାରେ। ଜୀବନର ପ୍ରଥମ ଚାକିରି ଜଳସେଚନ ବିଭାଗର ଜୁନିୟର ସହାୟକ, ତାପରେ ଶିକ୍ଷୟିତ୍ରୀ, ତାପରେ ରାଜନୀତିକୁ ଆସି ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୁଇଥର ବିଧାୟକ, ଥରେ ମନ୍ତ୍ରୀ, ଝାଡ଼ଖଣ୍ଡର ରାଜ୍ୟପାଳ ଏବଂ ଶେଷରେ ଭାରତର ରାଷ୍ଟ୍ରପତି ବା ଦେଶର ପ୍ରଥମ ନାଗରିକ। ଏମିତି ଯାତ୍ରା ଯାହାକି ଓଡ଼ିଶାର ଯୁବପିଢ଼ି ପାଇଁ ପ୍ରେରଣା, ରାଜନୀତିକ ନୀତି ପରାମର୍ଶ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ଶାସ୍ତ୍ର ଭାବରେ ନିଶ୍ଚୟ ସ୍ଥାନ ପାଇବ। ଏହି ଘଟଣାକୁ ରାଜନୀତିକ ଛନ୍ଦରେ ବିଭକ୍ତ କରିବାକୁ ଚାହିଁଲେ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଦେଖାଯାଏ। ପ୍ରଥମରେ, କେନ୍ଦ୍ର ରାଜ୍ୟ ସମ୍ପର୍କର ନୂଆ ପୃଷ୍ଠା ଖୋଲିବ। ଏହା ଓଡ଼ିଶା ପାଇଁ ସକାରାତ୍ମକ ବାର୍ତ୍ତା ଦେଉଛି। ଦ୍ୱିତୀୟତଃ, ବିଜେପିର ନୂଆ ରାଜନୀତିକ ପ୍ରସ୍ତାବନା ଭିତରେ ରାଷ୍ଟ୍ରପତି ଓଡ଼ିଆ, ଏହି ନ୍ୟାରେଟିଭ୍ କେତେ ଦୂର ଯାଇପାରେ, ତାହା ଆଗାମୀ ଦିନରେ ଦେଖାଯିବ। ତୃତୀୟତଃ, ବିରୋଧୀ ଦଳମାନଙ୍କ ପାଇଁ ରାଜନୀତିକ ଫାଶ। ଯାହାକୁ ବର୍ଜନ କଲେ ମାଇନସ୍, ଯାହାକୁ ଯୋଗ ଦେଲେ ବିଜେପି ପାଇଁ ପ୍ଲସ୍, ଏପରି ଅବସ୍ଥା ସୃଷ୍ଟି ହୋଇଛି। ଚତୁର୍ଥତଃ, ଓଡ଼ିଶାର ମନୋଭାବ ଏବଂ ଭାବନାରେ ଅନୁଭୂତିମୂଳକ ପରିବର୍ତ୍ତନ ଆସିପାରେ। ଏହା ଦୀର୍ଘକାଳୀନ ଭାବେ ମତଦାନ ଆଚରଣକୁ ପ୍ରଭାବିତ କରିପାରେ। ପଞ୍ଚମରେ, ବିଧାନସଭାର ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ପ୍ରଥମ ଥର ବିଧାନସଭାରେ ରାଷ୍ଟ୍ରପତିଙ୍କ ଭାଷଣ, ଏହା ନିଜେ ଏକ ଇତିହାସ। 27 ନଭେମ୍ବରର ଅଭିଭାଷଣ କେବଳ ସାମ୍ବିଧାନିକ ପ୍ରୋଟୋକଲ ନୁହେଁ, ଏହା ଓଡ଼ିଶାର ଅସ୍ମିତା, ଆଦିବାସୀ ଗୌରବ, ମହିଳା ସଶକ୍ତିକରଣ, ରାଜନୀତିକ ନ୍ୟାରେଟିଭ, ବିରୋଧୀ ଦଳର ଚିନ୍ତାଧାରା ଏବଂ ଭବିଷ୍ୟତ ପଲିଟିକାଲ ଆଇକନଗ୍ରାଫିର ଗଭୀର ସମ୍ମିଶ୍ରଣ। ଦ୍ରୌପଦୀ ମୁର୍ମୁ କେବଳ ଭାରତର ରାଷ୍ଟ୍ରପତି ନୁହନ୍ତି, ସେ ଓଡ଼ିଶାର ଗର୍ବ, ଓଡ଼ିଆ ମନର ଜ୍ୱାଲାମୁଖୀ, ପ୍ରେରଣାର ପ୍ରତୀକ। ତାଙ୍କ ଅଭିଭାଷଣରେ କ'ଣ କହିବେ, କି ନୂଆ ବାର୍ତ୍ତା ଦେବେ, ତା ଭବିଷ୍ୟତର ରାଜ୍ୟର ରାଜନୀତିକ ମାନଚିତ୍ରକୁ ମଧ୍ୟ ପ୍ରଭାବିତ କରିପାରେ। ଏହା ଗୋଟିଏ ଅଭିଭାଷଣ ନୁହେଁ, ଏହା ଓଡ଼ିଶା ମନର ଗଭୀର ଗର୍ବର ମହାନ ଉତ୍ସବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।